ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ପଶିଲା ବନ୍ୟା ଜଳ। କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ଚଳିତ ବର୍ଷର ତୃତୀୟ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ପୂଜକ ସମାଜ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ମାଙ୍କ ଚଳନ୍ତି ପ୍ରତିମାକୁ ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବେ ମହାନଦୀକୁ ଯିବା ପାଇଁ ବାରଣ କରାଯାଇଛି। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ବନ୍ୟା ଜଳ ପଶିଲା। କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ଚଳିତ ବର୍ଷର ତୃତୀୟ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ପୂଜକ ଏବଂ ସମାଜ ଓ ଦେବୋତ୍ତର ବିଭାଗ ପକ୍ଷରୁ ମାଙ୍କ ଚଳନ୍ତି ପ୍ରତିମାକୁ ଆଶ୍ରୟସ୍ଥଳକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି ତୃତୀୟ ଥର, ଚଳିତ ବର୍ଷର ତୃତୀୟ ବନ୍ୟା ଜଳ ପ୍ରବେଶ କରିଛି ମା ଭଟ୍ଟାରିକାଙ୍କ ପୀଠରେ, ତେଣୁ ମାଙ୍କର ଚଳନ୍ତି ପ୍ରତିମାକୁ ଆଶ୍ରୟସ୍ଥଳକୁ ନେବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ତଥାଗତ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ମାଙ୍କର ଚଳନ୍ତି ପ୍ରତିମାକୁ ଆଶ୍ରୟସ୍ଥଳକୁ ନେବା ପାଇଁ, ତାହା ଆରମ୍ଭ ହୋଇସାରିଲାଣି କି? ଏବଂ ତୃତୀୟ ଥର ବନ୍ୟା ପାଣି ପ୍ରବେଶ କରିଛି, ବନ୍ୟା ପାଣି ଜଳସ୍ତର କିଭଳି ଭାବରେ ରହିଛି, କେତେ ପାଣି ସେଠାରେ ହୋଇଛି ତଥାଗତ?
ଦେଖିବା ମଧୁସ୍ମିତା, ଯଦି କହିବା ଏଇ ଯୋଉ ଚଳିତ ବର୍ଷର ତୃତୀୟ ବନ୍ୟା ଜଳ ମା ଭଟ୍ଟାରିକା ପୀଠରେ ସ୍ପର୍ଶ କରିଛି। ଯଦି କହିବା ଗତ ରାତିରେ ପ୍ରବଳ ମାତ୍ରାରେ ବର୍ଷା ଯୋଉ ବଢି ପାଣି ଆସିଥିଲା, ତାହା ବର୍ତ୍ତମାନ ମନ୍ଦିରର ଯୋଉ ଆମର ପାହାଚ ପର୍ଯ୍ୟନ୍ତ ପହଞ୍ଚିଛି। ଅପରପକ୍ଷେ ଦେଖିବାକୁ ଗଲେ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ତରଫରୁ କୁହନ୍ତୁ ବା ମନ୍ଦିର ପୂଜକ ସମାଜ ତରଫରୁ କୁହନ୍ତୁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଇଟା ନୂତନ ଏଇ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଏଭଳି ଆରମ୍ଭ ଇଏ ହୁଏ। ଯଦି ମନ୍ଦିର ଭିତରେ ବେଢ଼ା ଭିତରେ ମନ୍ଦିର ଭିତରେ ପାଣି ପଶେ, ତାହେଲେ ମାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଏ ଅସ୍ଥାୟୀ ଗୃହକୁ। ଏନେଇ ଏହି ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ପୂଜକ, ଯେଉଁ ମୁଖ୍ୟ ପୂଜକ ଅଛନ୍ତି ଶିରୀଷ ବାବୁ। କ'ଣ କହିବେ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରାଯାଉଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରାଯାଇଛି, କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି, କ'ଣ କହିବେ?
ଜୟ ମା ଭଟ୍ଟାରିକା। କାଲିଠାରୁ ଚଳିତ ବର୍ଷର ତୃତୀୟ ଥର ନଦୀ ବଢ଼ି କାଲିଠାରୁ ବଢ଼ିଲାଣି। କାଲି ସେବାସୀମାନେ ମାଙ୍କ ମନ୍ଦିରରେ ଉପସ୍ଥିତ, ରାତି ସାରା ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ମାଙ୍କର ଯେଉଁ ମନ୍ଦିରର ପାହାଚ ଅଛି, ସେ ପାହାଚ ପର୍ଯ୍ୟନ୍ତ ପାଣି ଆସିଛି। ଆଉ 2 ଫୁଟ ଖଣ୍ଡେ ପାଣି ବଢ଼ିଲେ ମାଙ୍କ ଗମ୍ଭୀରା ଭିତରକୁ ଯିବ। ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ପ୍ରଶାସନ ତରଫରୁ ସମସ୍ତେ ସଜାଗ ଅଛନ୍ତି। ଯଦି ଗମ୍ଭୀରା ଭିତରକୁ ପାଣି ଯାଏ, ତାହେଲେ ଆମର ମାଙ୍କୁ ସ୍ଥାନାନ୍ତରିତ
ଏବେ କେମିତି ପୂଜା ପରିଚାଳନା କରୁଛନ୍ତି ଦର୍ଶକମାନେ, କେମିତି ଶ୍ରଦ୍ଧାଳୁମାନେ? ଏପଟେ ମନ୍ଦିର ପାଣି ଭିତରକୁ ମନା କରାଯାଇଛି ପ୍ରଶାସନ ତରଫରୁ।
ମାଙ୍କର ଯେଉଁ ପଛ ସାଇଡ୍ ଅଛି, ସେଇ ସାଇଡ୍ରେ ଦର୍ଶକମାନେ ବୁଲି ଯାଇକି ମାଙ୍କୁ ଦର୍ଶନ କରୁଛନ୍ତି। ରାତିରୁ ମାଙ୍କର ମାର୍ଜନା ସରିଛି। ମାର୍ଜନା ସରିଲା ପରେ ମାଙ୍କର ଅଳଙ୍କାର ବେଶ ସରିଯାଇଛି। ମାଙ୍କର ମଙ୍ଗଳ ଆରତୀ ସରିଛି। ଏବେ ମାଙ୍କର ବଲ୍ଲଭ ଭୋଗ ସରି ମାଙ୍କର ଯେଉଁ ଚାରି ଶିବ ମନ୍ଦିର ଅଛି, ସେଠି ଭୋଗ ପୂଜା ସରିଲାଣି। ତାପରେ ମାଙ୍କର ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଇ ଅନୁସାରେ ମାଙ୍କର ନୀତି କାର୍ଯ୍ୟ ଆଜି 12ଟା ଭିତରେ ସବୁ ଶେଷ ହେବ।
ନିଶ୍ଚିତ ପାଖେ ନୀତିକାନ୍ତି ଭଲ ସୁରୁଖୁରୁରେ ଚାଲିଛି ଏବଂ ଏପଟେ ଅପରପକ୍ଷେ ଦେଖିବାକୁ ଗଲେ ପ୍ରଶାସନ ତରଫରୁ ମହାନଦୀର ଯୋଉ କରାଳ ରୂପ ଅଛି, ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ବିଲକୁଲ, ମହାନଦୀ ଭିତରକୁ ଯିବା ପାଇଁ ବାରଣ କରାଯାଇଛି, କାହିଁକିନା ଏ ଚଳିତ ବର୍ଷର ତୃତୀୟ ବନ୍ୟା ଜଳ ଭଟ୍ଟାରିକା ମା ଭଟ୍ଟାରିକାଙ୍କ ପୀଠରେ ପ୍ରବେଶ କରିଛି ଏବଂ ଯେଉଁଥିପାଇଁ କି ଆଶ୍ରୟସ୍ଥଳକୁ ନିଆଯାଉଛି ମାଙ୍କ ଚଳନ୍ତି ପ୍ରତିମା। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଧନ୍ୟବାଦ ତଥାଗତ ସୂଚନା ପାଇଁ। ତଥାଗତ ବିଶ୍ୱାଳ, ନରସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।